ସୁପ୍ରଭାତ ପିଲାମାନେ। ମୁଁ ହେଉଛି ସୁଜାତା ଗୁରୁମା। ଶ୍ରେଣୀ-ଦ୍ଵିତୀୟର ଆମେ ସାହିତ୍ୟ ପଢ଼ିବା, ପାଠ 5। ପୂର୍ବରୁ ଆମେ ପାଠ 4 ବଫଳା ପଢ଼ିଥିଲେ, ଏବେ ରେଫ ପଢ଼ିବା। ଆସ ଶବ୍ଦ ଗୁଡ଼ିକୁ ପଢ଼ିବା। ସର୍ପ, ବର୍ଷ, କର୍ମ, ଦର୍ପଣ, ଗର୍ଜନ, ବିସର୍ଜନ, ଆଶୀର୍ବାଦ, ମାର୍ଗଶିର, କାରୁକାର୍ଯ୍ୟ। ଆଉ ଥରେ ଶବ୍ଦ ଗୁଡ଼ିକୁ ପଢିବା। ସର୍ପ, ବର୍ଷ, କର୍ମ, ଦର୍ପଣ, ଗର୍ଜନ, ବିସର୍ଜନ, ଆଶୀର୍ବାଦ, ମାର୍ଗଶିର, କାରୁକାର୍ଯ୍ୟ। ବିଷୟ କଣ ଦେଇଛି ପଢିବା। ପୂର୍ବେ ଓଡ଼ିଶାରେ ଲାଙ୍ଗୁଳା ନରସିଂହ ଦେବ ନାମରେ ଜଣେ ରାଜା ଥିଲେ। ସେ କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ କରାଇଥିଲେ। ଏହି ମନ୍ଦିରର ସିଂହାସନରେ ସୂର୍ଯ୍ୟ ଉଦୟର ପ୍ରଥମ କିରଣ ପଡୁଥିଲା। ପୂର୍ବେ ମାନେ ଆଗରୁ ଓଡ଼ିଶାରେ ଜଣେ ରାଜା ଥିଲେ, ତାଙ୍କ ନାଁ ହଉଛି ଲାଙ୍ଗୁଳା ନରସିଂହ ଦେବ। ସେ କଣ କରିଥିଲେ ନା କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ନିର୍ମାଣ ମାନେ ତିଆରି କରିଥିଲେ। ଏହି ମନ୍ଦିରର ସିଂହାସନରେ ସୂର୍ଯ୍ୟ ଉଦୟର ପ୍ରଥମ କିରଣ ପଡୁଥିଲା। ମନ୍ଦିରର ଯୋଉ ସିଂହାସନ ଥିଲା, ସୂର୍ଯ୍ୟ ଉଦୟ ହେବା ମାତ୍ରେ ତାଙ୍କର ପ୍ରଥମ କିରଣଟି ସେଇ ସିଂହାସନରେ ପଡୁଥିଲା। ଏହି ମନ୍ଦିରର ନିର୍ମାଣରେ 1200 ବଢେଇ ଲାଗିଥିଲେ। ଯେତେବେଳେ ମନ୍ଦିରଟି ତିଆରି କରାଯାଇଥିଲା, ସେତେବେଳେ କଣ ନା 1200 ବଢେଇ ଲାଗିଥିଲେ ଓ 12 ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା। ରାଜସ୍ୱ କହିଲେ ରାଜକୀୟ ସମ୍ପତ୍ତିକୁ ରାଜସ୍ୱ କୁହାଯାଏ। ବିଶୁ ମହା 12 ବର୍ଷର ଯେତେ ରାଜସ୍ୱ ଥିଲା, ସେଗୁଡ଼ା ସବୁ କଣ ଏଇ ମନ୍ଦିରର ନିର୍ମାଣରେ ଖର୍ଚ୍ଚ ହୋଇଥିଲା। ବିଶୁ ମହାରଣାଙ୍କ ଆଦର୍ଶ ପୁତ୍ର ଧର୍ମପଦ ଏହି ମନ୍ଦିରର ଦଧିନଉତି ବସାଇଥିଲେ। ବିଶୁ ମହାରଣାଙ୍କର ଆଦର୍ଶ ପୁତ୍ର ଧର୍ମପଦ ଏହି ମନ୍ଦିରର ଦଧିନଉତି, ଦଧିନଉତି ମାନେ ମନ୍ଦିରର ଅଗ୍ରଭାଗ ବା ମନ୍ଦିରର ଉପରି ଭାଗକୁ ଦଧିନଉତି କୁହାଯାଏ, ବସାଇଥିଲେ। ସୁନ୍ଦର କାରୁକାର୍ଯ୍ୟ ପାଇଁ କୋଣାର୍କ ମନ୍ଦିର ପୃଥିବୀ ପ୍ରସିଦ୍ଧ। ଦେଶ ବିଦେଶରୁ ବହୁ ଦର୍ଶକ ଏହି ମନ୍ଦିରର ଅପୂର୍ବ କଳାକୀର୍ତ୍ତି ଦେଖିବା ପାଇଁ ଆସନ୍ତି। କୋଣାର୍କ ମନ୍ଦିର ଓଡ଼ିଶାର ଗର୍ବ ଆଉ ଗୌରବ। ଅଭ୍ୟାସ 5 ଦେଇଛି କଣ ନା କୁହ ଓ ଲେଖ। 1 ନମ୍ବର କ ଦେଇଛି, କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରାଇଥିଲେ? କୋଣାର୍କର ସୂର୍ଯ୍ୟ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରାଇଥିଲେ। ସୂର୍ଯ୍ୟ ଉଦୟର ପ୍ରଥମ କିରଣ କେଉଁଠି ପଡୁଥିଲା? ନା ସୂର୍ଯ୍ୟ ଉଦୟର ପ୍ରଥମ କିରଣ ମନ୍ଦିରର ସିଂହାସନରେ ପଡୁଥିଲା। କୋଣାର୍କର ସୂର୍ଯ୍ୟ ମନ୍ଦିରରେ କେତେ ଜଣ ବଢେଇ କାର୍ଯ୍ୟ କରୁଥିଲେ? 1200 ବଢେଇ କାର୍ଯ୍ୟ କରୁଥିଲେ। ଓ କେତେ ରାଜସ୍ୱ ଖର୍ଚ୍ଚ ହୋଇଥିଲା? ନା 12 ବର୍ଷର ରାଜସ୍ୱ ଏଥିରେ ଖର୍ଚ୍ଚ ହୋଇଥିଲା। ସୂର୍ଯ୍ୟ ମନ୍ଦିରର ଦଧିନଉତି କିଏ ବସାଇଥିଲେ? ନା ସୂର୍ଯ୍ୟ ମନ୍ଦିରର ଦଧିନଉତି ବିଶୁ ମହାରଣାଙ୍କ ପୁତ୍ର ଧର୍ମପଦ ବସାଇଥିଲେ। ଦେଶ ବିଦେଶରୁ ବହୁ ଦର୍ଶକ କୋଣାର୍କକୁ କାହିଁକି ଆସନ୍ତି? ନା ଦେଶ ବିଦେଶରୁ ବହୁ ଦର୍ଶକ ମନ୍ଦିରର ଅପୂର୍ବ କଳାକୀର୍ତ୍ତିକୁ ଦେଖିବା ପାଇଁ ଆସନ୍ତି। ବିପରୀତ ଶବ୍ଦ: ଆରମ୍ଭ, ଆରମ୍ଭର ଶେଷ, ବିଶ୍ୱାସ, ଅବିଶ୍ୱାସ, ବଡ଼, ସାନ, ଆବଶ୍ୟକ, ଅନାବଶ୍ୟକ, ଆନନ୍ଦ, ନିରାନନ୍ଦ। 3 ନମ୍ବର ଦେଇଛି, ଉପଯୁକ୍ତ ଅକ୍ଷର ବସାଇ ଶୂନ୍ୟସ୍ଥାନ ପୂରଣ କର। ମା ଡ୍ୟାସ ଶିର, ମାର୍ଗଶିର। କ ଡ୍ୟାସ ଚାରି, କର୍ମଚାରୀ। ନି ଡ୍ୟାସ ଚନ, ନିର୍ବାଚନ। ଆ ଚା ଡ୍ୟାସ ଆଚାର୍ଯ୍ୟ। କାରୁ କା ଡ୍ୟାସ କାରୁକାର୍ଯ୍ୟ। 4 ନମ୍ବର, ପଢ ଆଉ ଲେଖ। ଉପରେ ଯାହା ଲେଖା ହେଇଛି ତାକୁ ପଢିବ ଆଉ ଲେଖିବ। ଆଶୀର୍ବାଦ ଲେଖା ହେଇଛି, ତା ତଳେ ଗାର ଦେଇଛି, ତାକୁ ତମେ ଲେଖିବ। କାରୁକାର୍ଯ୍ୟ, ବାର୍ଷିକ ପରୀକ୍ଷା, ନିର୍ବାଚନ, କର୍ମଚାରୀ, ଦୂରଦର୍ଶନ।
ଲେଖିବା। ରାଜସ୍ୱ ମାନେ ରାଜକୀୟ ସମ୍ପତ୍ତି। ପୁତ୍ର ମାନେ ପୁଅ। ଦଧି ନନ୍ଦୀ ମନ୍ଦିରର ଅଗ୍ରଭାଗ। ମନ୍ଦିରର ଅଗ୍ରଭାଗକୁ ଦଧି ନନ୍ଦୀ କୁହାଯାଏ। ଲେଖିଲି। ଅଭ୍ୟାସ 5। କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରାଇଥିଲେ? କୋଣାର୍କ ସୂର୍ଯ୍ୟ ମନ୍ଦିର ରାଜା ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରାଇଥିଲେ। ସୂର୍ଯ୍ୟ ଉଦୟର ପ୍ରଥମ କିରଣ କେଉଁଠି ପଡୁଥିଲା? ସୂର୍ଯ୍ୟ ଉଦୟର ପ୍ରଥମ କିରଣ ମନ୍ଦିରର ସିଂହାସନରେ ପଡୁଥିଲା। ମନ୍ଦିରର ସିଂହାସନରେ ସୂର୍ଯ୍ୟ ଉଦୟର ପ୍ରଥମ କିରଣ ପଡୁଥିଲା। ଲିପିଲେ। କୋଣାର୍କ ସୂର୍ଯ୍ୟ ମନ୍ଦିରରେ କେତେ ଜଣ ବଢେଇ କାର୍ଯ୍ୟ କରୁଥିଲେ? 1200 ବଢେଇ କରିଥିଲେ ଓ 12 ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା। ମନ୍ଦିରର ଦଧିନଉତି କିଏ ବସାଇଥିଲେ? ବିଶୁ ମହାରଣାଙ୍କ ଆଦର୍ଶ ପୁତ୍ର ଧର୍ମପଦ ମନ୍ଦିରର ଦଧିନଉତି ବସାଇଥିଲେ। ଲେଖିଦେଲା ପିଲେ? ଲିଭେଇଲି। 1 ନମ୍ବର। ଦେଶ ବିଦେଶରୁ ବହୁ ଦର୍ଶକ କୋଣାର୍କକୁ କାହିଁକି ଆସନ୍ତି? ଦେଶ ବିଦେଶରୁ ବହୁ ଦର୍ଶକ ଏହି ମନ୍ଦିରର ଅପୂର୍ବ କଳାକୃତି ଦେଖିବା ପାଇଁ ଆସନ୍ତି। 2 ନମ୍ବର, ବିପରୀତ ଶବ୍ଦ। ଆରମ୍ଭ, ଶେଷ, ବିଶ୍ୱାସ, ଅବିଶ୍ୱାସ, ବଡ଼, ସାନ, ଆବଶ୍ୟକ, ଅନାବଶ୍ୟକ, ଆନନ୍ଦ, ନିରାନନ୍ଦ। ଲେଖିଦେଲ ପିଲେ? ଏଥର ପକେଇବା। ପାଠ 5ଟିକୁ ପଢ଼ି ଅଭ୍ୟାସ 5 ଖାତାରେ ରହିଲି ପିଲେ, ଆର କ୍ଲାସରେ ଆମେ ପାଠ 6କୁ